ଯେଉଁମାନେ ନୂଆ ରାସନକାର୍ଡ଼ ଆପ୍ଲାଏ କରିଥିଲେ, ସେଇମାନଙ୍କ ପାଇଁ ଏକ ବଡ଼ ଖବର। ଆଉ ଯେଉଁମାନେ ପାଉଛନ୍ତି ମଧ୍ୟ, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ତ ଆପଣମାନଙ୍କୁ ନିଶ୍ଚୟ ଭାବରେ ମୁଁ ଭିଡ଼ିଓଟିରେ ଆପଣମାନଙ୍କୁ ଜଣେଇବି କ'ଣ ଖବର ଅଛି ଏବଂ ବଡ଼ ଅପଡ଼େଟ୍ କ'ଣ ଅଛି ଏବଂ କେଉଁମାନେ ଆପଣମାନଙ୍କର ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କ ପାଇଁ ଯେଉଁ ନୂଆ ଖବରଟି ଅଛି, ଆଉ ଯେଉଁମାନେ ପାଉଛନ୍ତି ମଧ୍ୟ ସେମାନଙ୍କ ପାଇଁ ଯେଉଁ ଖବରଟି ଅଛି, ମୁଁ ନିଶ୍ଚୟ ଭାବରେ ଭିଡ଼ିଓଟିରେ ଅପଡ଼େଟ୍ ଦେବି। ଆପଣମାନେ ଜାଣିଛନ୍ତି ତ ଏ ଭିଡ଼ିଓ ମାନେ ମାଧ୍ୟମରେ ମୁଁ କେମିତି କେତେ ଅପଡ଼େଟ୍ ଦେଉଛି। ନିଶ୍ଚୟ ଭାବରେ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ତ ଚାଲନ୍ତୁ, ଏଇ ରାସନକାର୍ଡ଼ ବାବଦରେ ଯେଉଁ ଅପଡ଼େଟ୍ଟି ଆସିଛି, ମୁଁ ଆପଣମାନଙ୍କୁ ଜଣାଇ ରଖୁଛି। ସେ ଅପଡ଼େଟ୍ଟି ହେଲା, ଯେଉଁମାନେ ରାସନକାର୍ଡ଼ ବହୁତ ଦିନ ହେଲା ଆପ୍ଲାଏ କରିଥିଲେ, ଆପଣମାନଙ୍କର ସ୍ଥିତି ଜାଣିଥିବେ, ଏପର୍ଯ୍ୟନ୍ତ ବି ଆପଣମାନଙ୍କୁ ମିଳିନଥିଲା ରାସନ କାର୍ଡ଼ଟି। ଆଉ ଖୁବ୍ ଶୀଘ୍ର ଯାହାକି ସରକାର ଘୋଷଣା କରିଛନ୍ତି, ଖାଉଟି ଯୋଗାଣ ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସେମାନଙ୍କୁ ଜାନୁଆରୀ 1ରୁ କାର୍ଡ଼ଟି ମିଳିଯିବ। ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ଆପଣଙ୍କ ଡିଲର କତିକି ଆସିବ କିମ୍ବା ପୋଷ୍ଟାଲରେ ଆସିପାରେ, ତ ନଚେତ୍ ନାହିଁ ଆପଣମାନେ ଅନଲାଇନ୍ରେ ଯାଇ ବାହାର କରି ମଧ୍ୟ ଚଲାଇ ପାରିବେ। ତ ଏଇଟା ହେଉଛି ବଡ଼ ଅପଡ଼େଟ୍। ଯେଉଁମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ ରାସନ କାର୍ଡ଼ଟି ପାଇବା ପାଇଁ, ଆପଣମାନେ ଜାଣିଛନ୍ତି ରାସନକାର୍ଡ଼ ନିହାତି ଜରୁରୀ ବର୍ତ୍ତମାନ ପାଇଁ। ତ ସେଥିପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନେ ଆପ୍ଲାଏ ସ୍ଥିତି ଏପର୍ଯ୍ୟନ୍ତ ବି ଚେକ୍ କରୁଛନ୍ତି, ପାଇପାରିନାହାନ୍ତି, ସେମାନଙ୍କ ପାଇଁ ବଡ଼ ବଡ଼ ଖୁସି ଖବର। ତ ସେମାନେ ଜାନୁଆରୀ 1ରୁ ଆପଣମାନଙ୍କୁ ରାସନ କାର୍ଡ଼ଟି ମିଳିବାକୁ ଯାଉଛି, ଯେଉଁମାନଙ୍କର ଆପ୍ଲାଏ କରିଥିଲେ। ଇଏ ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା ଯେ ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ eKYC କରିନାହାନ୍ତି, ସେଇମାନଙ୍କ ପାଇଁ ଗୋଟେ ବଡ଼ ଖବର ଅଛି। ତ ଶୀଘ୍ର ଶୀଘ୍ର eKYC କରି ରଖନ୍ତୁ, ନଚେତ୍ ସରକାର ଦେବାକୁ ଚାହୁଁଛନ୍ତି, ଯେଉଁମାନେ ଏଇ eKYCଟି ଡିସେମ୍ବର 31 ତାରିଖ ମଧ୍ୟରେ ନ କମ୍ପ୍ଲିଟ୍ କରିବେ, ସେମାନଙ୍କର ରାସନ କାର୍ଡ଼ଟି କଟିଯିବ। ଏବଂ ଯେଉଁମାନେ ଏହାକୁ ଫୁଲଫିଲ୍ କରିଥିବେ, ଯେଉଁମାନେ eKYC କରିଦେଇଥିବେ, ଯାହାକି ସରକାର ଚାହୁଁଛନ୍ତି ଭୂତ ମୃତ ଯେଉଁମାନେ ଅଛନ୍ତି କିମ୍ବା ବାଟମାରଣା ହେଉଛି, ଯେଉଁ ଆମର ରାସନ କାର୍ଡ଼ରୁ ଡିଲରମାନେ ଆପଣମାନଙ୍କୁ ମୃତ ଲୋକଙ୍କ ନାଁ କହିକି କହୁଛନ୍ତି, ଗୋଟିଏ ମାସରେ ମଲେ ମଧ୍ୟ ସାଙ୍ଗେ ସାଙ୍ଗେ କହିଦେଉଛନ୍ତି ଆପଣମାନଙ୍କର କଟିଗଲା ବୋଲି। ଆପଣମାନେ ଜାଣିଥିବେ, ଯେମିତିକି ଘରେ କିଏ ଯଦି ବୁଢ଼ା ବୁଢ଼ୀ ମୃତ କରୁଛନ୍ତି, କିଛି ଦିନ ଭିତରେ ଆପଣମାନେ ଯଦି ରାସନ ଆଣିବାକୁ ଯାଉଛନ୍ତି, ସେମାନେ କହୁଛନ୍ତି, ହଠାତ୍ କହିଦେଉଛନ୍ତି ଆପଣମାନଙ୍କ କଟିଗଲା, ସେଇ ଲୋକର କଟିଗଲା। ଆରେ, କେମିତି କଟିଗଲା? ଯଦି ଆମର ତାଙ୍କର ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ ହେଇନି, କିନ୍ତୁ କଟିଲା କିପରି? ସେଇଟା ଆକ୍ଚୁଆଲି କଥା ଯେ ସେମାନେ ଆପଣଙ୍କର ସେଇ ଖାଇ ଦେଉଛନ୍ତି, ଯେଉଁଟାକି ପରବର୍ତ୍ତୀ ସମୟରେ ବହୁତ ଦିନ ପର୍ଯ୍ୟନ୍ତ ରହୁଛି। ସେଇ ଆପଣଙ୍କ ରାସନ, ସେଇ ଲୋକର ରାସନଟି ସେମାନଙ୍କ ପାଖରେ ରହିଯାଉଛି। ତ ସେଇଥିପାଇଁ ସେ eKYC କହିଛନ୍ତି, ଯେଉଁଟାକି ଯେତେ ଜଣ ସେ କାର୍ଡ଼ ମଧ୍ୟରେ ଅଛନ୍ତି, ସମସ୍ତେ eKYC ଯଦି କରିଦେଉଛନ୍ତି, ତାହେଲେ ଜାନୁଆରୀ 1 ପରେ ସେମାନଙ୍କୁ ମଧ୍ୟ ଗୋଟେ ଖୁସି ଖବର ମିଳିବା ଯାଉଛି କି ଯେ ଏଇଟା ତ ଅଫିସିଆଲି ଡିକ୍ଲେୟାର ହେଇନାହିଁ, ତଥାପି କିଛି ଗଣମାଧ୍ୟମରେ ଏହା ପ୍ରକାଶ ହେଉଛି କି ଏଥିରେ 1000 ଟଙ୍କା ଲେଖାଏଁ ଆପଣମାନଙ୍କୁ ପ୍ରତି ରାସନ କାର୍ଡ଼ରେ ମିଳିବାକୁ ଯାଉଛି। କେଉଁମାନଙ୍କୁ ମିଳିବ ନା, ଯେଉଁମାନଙ୍କର eKYC ସମ୍ପୂର୍ଣ୍ଣ ହୋଇଥିବ, ସେଇ ହିତାଧିକାରୀ ବା ସେଇ ରାସନ କାର୍ଡ଼କୁ 1000 ଟଙ୍କା ଲେଖାଏଁ ହୁଏତ ମୁଣ୍ଡ ପିଛା ମିଳିପାରେ, ନଚେତ୍ ପ୍ରତି କାର୍ଡ଼କୁ 1000 ଟଙ୍କା ଲେଖାଏଁ ମିଳିପାରେ। ତ ଏଇଟା ହେଉଛି ଏ ବର୍ତ୍ତମାନ ସମୟର ବଡ଼ ଅପଡ଼େଟ୍। ତ ନିହାତି ଭାବରେ ଆପଣ ଯେଉଁଠି ବି କାମ କରୁଥାନ୍ତୁ କି ଯେଉଁଠି ବି ଥାଆନ୍ତୁ, ସମୟ ବାହାର କରି 31 ଡିସେମ୍ବର ମଧ୍ୟରେ ଆପଣମାନେ eKYC କରେଇ ନିଅନ୍ତୁ, ନଚେତ୍ ଏହି ଯେଉଁ ରହିଛି ରାସନ କାର୍ଡ଼ଟି ହରେଇ ବସିବେ, ଯାହାଫଳରେ ଆପଣ ପରବର୍ତ୍ତୀ ସମୟରେ ମୁଣ୍ଡ ବାଡ଼େଇଲେ ବି ରାସନକାର୍ଡ଼ ଖଣ୍ଡେ ପାଇପାରିବେ ନାହିଁ। ଆଉ ରାସନକାର୍ଡ଼ ସହିତ ଜଡ଼ିତ ଥିବା ବିଭିନ୍ନ ଯୋଜନାରୁ ମଧ୍ୟ ଆପଣମାନେ ବାଦ ପଡ଼ିବେ। ଆପଣମାନେ ଜାଣିଥିବେ ରାସନକାର୍ଡ଼ ପାଇବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼େ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ରଖୁଛି ଯେ ନିଶ୍ଚୟ ଭାବରେ ଆପଣମାନେ ଯେଉଁଠି ବି ରହୁଛନ୍ତି, ସମୟ ବାହାର କରି 31 ତାରିଖ ମଧ୍ୟରେ ଯେମିତି ଜେନା ତେନା ପ୍ରକାରରେ ଆପଣମାନେ eKYCଟି ନିହାତି ଭାବରେ କରେଇ ରଖନ୍ତୁ, ନଚେତ୍ ଆପଣମାନେ ପଛରେ ପସ୍ତେଇବେ। ଆଉ ମଧ୍ୟ ସରକାର ଖୁବ୍ ଶୀଘ୍ର ଏହାକୁ ଡିଜିଟାଲ ପ୍ରକ୍ରିୟା କରିଦେଉଛନ୍ତି, ଅର୍ଥାତ୍ ପ୍ଲେ ଷ୍ଟୋରରେ, ଗୁଗୁଲ୍ ପ୍ଲେ ଷ୍ଟୋରରେ ଏହାର ଗୋଟେ ନୂଆ ଆପ୍ ଆସିବାକୁ ଯାଉଛି, ମେରା ରାସନ 2.0। ସେଇ ରାସନ କାର୍ଡ଼ଟି, ସେଇ ରାସନ ଆପ୍ଲିକେସନଟି ଆପଣ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଆଉ ରାସନ କାର୍ଡ଼ଟି ନେଇକି ଆପଣମାନଙ୍କୁ ରାସନ ଯେଉଁଠି ଦିଆଯାଉଛି ବା ଡିଲର ପଏଣ୍ଟକୁ ଯିବାକୁ ପଡ଼ିବ ନାହିଁ। ଯଦି ବି ଆପଣମାନେ ମେରା ration one nation one card ବିଷୟରେ ଆପଣ ଜାଣିଥିବେ, ଏଇ ଗୋଟିଏ ସେ ହେଉଛି ସେଇ ପ୍ରକ୍ରିୟା ଯେଉଁଟାକି ଆପଣମାନେ ଆଉ ରାସନ କାର୍ଡ଼ ନେବାକୁ ପଡ଼ିବ ନାହିଁ। ଆପଣ ଯେଉଁଠି ବି ରୁହନ୍ତୁ, ଆପଣମାନଙ୍କର ଯଦି ରାସନକାର୍ଡ଼ ସହିତ ଆପଣମାନଙ୍କର ମୋବାଇଲର ଲିଙ୍କ୍ ଥିବ, ସେଇ ଲିଙ୍କ୍ ଦ୍ୱାରା ଆପଣମାନେ ଲଗ୍ଇନ୍ କରିକି ଯେକୌଣସି ସ୍ଥାନରେ ଆପଣ ରାସନ ସାମଗ୍ରୀ ଉଠାଇ ପାରିବେ, ଯାହାକି ଗୋଟେ ବଡ଼ ଅପଡ଼େଟ୍ ଆସୁଛି। ଏହା ଜାନୁଆରୀ ମାସରୁ ଲାଗୁ ହେବାକୁ ଯାଉଛି। ତ ଆପଣମାନେ ନିଶ୍ଚୟ, ମୁଁ ଅନୁରୋଧ କରୁଛି, ଯଦି କରିନାହାନ୍ତି eKYC, ନିଶ୍ଚୟ ଭାବରେ କରିନିଅନ୍ତୁ। ଆଉ ସରକାରଙ୍କର ଏଇଟା ଗୋଟେ ବଡ଼ ଘୋଷଣା, ଯେଉଁଟାକି ସେ ଚାହୁଁଛନ୍ତି ନୂଆ ରାସନକାର୍ଡ଼ ବହୁତ ଦିନ ହେଲା ଆପ୍ଲାଏ କରିଥିଲେ, ପାଇନାହାନ୍ତି, କିମ୍ବା ଏବେ ବି ଆପ୍ରୁଭାଲ୍ ହେଇଛି, ଏବେ ଏବେ ଆପ୍ରୁଭାଲ୍ ହେଇନି, ସେମିତି ପେଣ୍ଡିଂ ରହିଛି, ତ ତା ଖୁବ୍ ଶୀଘ୍ର ଆପ୍ରୁଭାଲ୍ ହେବାକୁ ଯାଉଛି। ଆପ୍ରୁଭାଲ୍ ହେଲେ ଆପଣମାନଙ୍କ କତିକି ନିଶ୍ଚୟ ଭାବରେ, ଯଦି ମୋବାଇଲ୍ ନମ୍ବର ଦେଇଛନ୍ତି, ନିଶ୍ଚୟ ଭାବରେ ଆପଣମାନଙ୍କୁ ମେସେଜ୍ ଆସିବ। ଆଉ ଏହା ବାଇ ପୋଷ୍ଟାଲ୍ ଆସିପାରେ, ନଚେତ ଆପଣମାନେ ଯାଇକି ଡାଉନଲୋଡ଼୍ କରିକି ତାହାକୁ ନିଜ ରଖିପାରିବେ, ପରବର୍ତ୍ତୀ ସମୟରେ ଏହାକୁ ୟୁଜ୍ କରିପାରିବେ। ତ ଏଇଟା ଥିଲା ଗୋଟିଏ ବଡ଼ ଅପଡ଼େଟ୍ ରାସନକାର୍ଡ଼ ବିଷୟରେ। ନିହାତି ଅପଡ଼େଟ୍ ଆପଣମାନେ ଜାଣିଥିବେ, ମୁଁ ବିଭିନ୍ନ ପ୍ରକାର ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଉଛି। ତ ଏହି ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଏବଂ ଆପଣମାନେ ହିଁ ଜାଣିଲେ ଆପଣମାନଙ୍କର କାର୍ଯ୍ୟରେ ଲାଗିବ। ତେଣୁକରି ଆପଣମାନେ ନିଶ୍ଚୟ ଭାବରେ ଏ ଭିଡ଼ିଓଟି ସେୟାର କରନ୍ତୁ। ଆପଣ ଜାଣିବା ସହିତ ଆପଣମାନଙ୍କ ସମ୍ପର୍କୀୟ, ଆପଣମାନଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥି ଜାଣିଲେ ମଧ୍ୟ ନିହାତି ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକମାନଙ୍କୁ ସେ ଜଣାଇ ପାରିବେ ଆଉ ନିହାତି ଉପକୃତ ହେଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ପୁନର୍ବାର କହି ରଖୁଛି, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ଏଇଭଳି ଇନଫର୍ମେସନ୍ ଭିଡ଼ିଓ ମୁଁ ଯେତେବେଳେ ବି ଅପଲୋଡ଼ କରିବି, ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ଯାଇ ପହଞ୍ଚିବ। ତ ରହୁଛି, ପୁଣି ଏକ ନୂଆ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।